ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ପ୍ରିୟ ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ରାଜା ରହୁଗଣ ଏବଂ ଭରତଙ୍କର କଥୋପକଥନରେ ଏ ସଂସାରରୁ କିଭଳି ଭାବେ ଜଣେ ଇନ୍ଦ୍ରିୟ ନିରୋଧ କରି ଅନାସକ୍ତ ବୃତ୍ତିକୁ ଧାରଣ କଲେ ହିଁ ସମ୍ପୂର୍ଣ୍ଣ ସୁଖ ଶାନ୍ତିର ଅଧିକାରୀ ହେଇପାରିବ ବା ଆତ୍ମା ସଂସାରର କର୍ମ କରି ମଧ୍ୟ କର୍ମବନ୍ଧନରେ ବାନ୍ଧି ନ ହେବ, ଏ ବିଷୟରେ ଆଲୋଚନା କରୁଥିଲେ। ଆଉ ତାକୁ ଏକ ଉଦାହରଣ ଦେଇ ସ୍ପଷ୍ଟ କରାଇଛନ୍ତି ରାଜା ରହୁଗଣଙ୍କୁ ଜଡ଼ ଭରତ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ ଗଳ୍ପର ବା ଉଦାହରଣର ତାତ୍ତ୍ୱିକ ଅର୍ଥ କ'ଣ, କାହାକୁ ଏହି ନିଦର୍ଶନ ରୂପେ ରଖାଯାଇଛି, ସେ ବିଷୟରେ ଏଠି ଆଲୋକପାତ କରାଯାଇଛି ଯେ ବାସ୍ତବରେ ଜୀବ ହେଉଛି ସେଇ ପ୍ରାଣୀ ବା ଆତ୍ମା ହେଉଛି ସେଇ ବ୍ୟକ୍ତି ଯିଏ ଏ ସଂସାରକୁ ଆସିଲା। ଦୁର୍ଗମ ମାର୍ଗ ଏ ସଂସାର, ଶ୍ମଶାନ ପ୍ରାୟ ଭୟଙ୍କର। ତେଣୁ ସେଥିରେ ଯେଉଁ ବର୍ଣ୍ଣନା କରାଗଲା କି ସେ ଗୋଟେ ଦୁର୍ଗମ ପଥରେ ଚାଲିଗଲେ, ତେଣୁ ଏଇ ସଂସାର ହିଁ ହେଉଛି ସେଇ ଦୁର୍ଗମ ପଥ ଯାହା ଶ୍ମଶାନ ଭଳି ଭୟଙ୍କର। ଏ ଦେହେ ଯେତେ ଇନ୍ଦ୍ରିଗଣ, ତାହାଙ୍କୁ ଚୋର ବୋଲି ଜାଣ। ଦାରାତନୟ ନାମ ବହି, ବ୍ୟାଘ୍ର ଶୃଗାଳ ପ୍ରାୟ ହୋଇ। ନାଶନ୍ତି ତାର ଧନ ଧର୍ମ, ମେଷ ଶାବକକୁ ଯେସନ। ତ ଯେଉଁ ଉଦାହରଣଟି ସେ ଦେଇଥିଲେ କି ଜଣେ ବ୍ୟକ୍ତି ସେଇ ଅରଣ୍ୟ ମଧ୍ୟରେ ପ୍ରବେଶ କରିଗଲେ ଏବଂ ଘୋର ଅନ୍ଧକାରରେ ତାଙ୍କୁ ଡାକୁମାନେ ଲୁଟି ନେଲେ ଏବଂ ବ୍ୟାଘ୍ର ଶୃଗାଳ ଆସି ତାଙ୍କୁ ଭକ୍ଷଣ କରିବା ପାଇଁ ବାହାରି ତାଙ୍କୁ ହଇରାଣ କଲେ। ତେଣୁ ଏଇଠି ଦର୍ଶାଗଲା କି ମନୁଷ୍ୟ ବା ଆତ୍ମା, ଜୀବାତ୍ମା ହେଉଛି ସେଇ ନର ବା ସେ ବ୍ୟକ୍ତି ଏଇ ସଂସାର ରୂପୀ ଭବ ଅରଣ୍ୟ ଶ୍ମଶାନ ଭଳି ଭୟଙ୍କର ଏବଂ ଦୁର୍ଗମ ମାର୍ଗ, ଅଜ୍ଞାନତାର ଅନ୍ଧକାରରେ ପରିପୂର୍ଣ୍ଣ ଏଇ ସଂସାର ରାସ୍ତାରେ ସେ ଚାଲି ଚାଲି ଯିବାକୁ ଆରମ୍ଭ କଲା। ଏବଂ ଇନ୍ଦ୍ରିୟଗଣ ହେଉଛନ୍ତି ଚୋର। ପଞ୍ଚ ଇନ୍ଦ୍ରିୟ ଆମର ଯେଉଁ ରହିଛି, ଯେଉଁମାନେ ସବୁବେଳେ ବାହ୍ୟମୁଖୀ ହୋଇ ସାଂସାରିକ ସୁଖକୁ ପ୍ରାପ୍ତ କରିବା ପାଇଁ ଚାହିଁଥାନ୍ତି। ତେଣୁ ସେମାନେ ଚୋର ସଦୃଶ ଏବଂ ଦାରାତନୟ। ସେଇ ପଞ୍ଚ ଇନ୍ଦ୍ରିୟ ରୂପୀ ଚୋରମାନେ ସେଇ ଆତ୍ମାର ଧର୍ମ ରୂପକ ଧନକୁ ଲୁଟି ନେଇଥାନ୍ତି ବା ଯେଉଁ ପୁଣ୍ୟ, ଯେଉଁ ଧର୍ମ ସେ ଅର୍ଜନ କରି ଆସିଥିଲା, ତାକୁ ଧୀରେ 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 ହରଣ କରିନିଅନ୍ତି। ଏବଂ ସ୍ତ୍ରୀ, ପୁତ୍ର ଏବଂ ମିତ୍ର ସମ୍ବନ୍ଧୀ ଏଇମାନେ ହେଉଛନ୍ତି ହିଂସ୍ର ଜନ୍ତୁ ଭଳି, ଯିଏ ସବୁବେଳେ ତାଙ୍କୁ ହଇରାଣ କରି ଚାଲିଥାନ୍ତି। ଅର୍ଥାତ୍ ଜୀବନର ସୁଖ ଶାନ୍ତିକୁ ନଷ୍ଟ କରି ଗୋଟିଏ କଷ୍ଟ ଯନ୍ତ୍ରଣାଦାୟୀ ଜୀବନ ଅତିବାହିତ କରିବା ପାଇଁ ବିବଶ କରିଦେଇଥାନ୍ତି, ବାଧ୍ୟ କରିଦେଇଥାନ୍ତି। ଯେମିତି ଗୋଟେ ମେଷ ଶାବକକୁ ଶୃଗାଳ ବ୍ୟାଘ୍ର ଖାଇ ଦେଇଥାନ୍ତି ବା ଟାଣି ନେଇଥାନ୍ତି, ତ ସେଇଭଳି ଏଇ ସାଂସାରିକ ଜୀବନ ଜଞ୍ଜାଳ ଭିତରେ ସେ ପଡ଼ି ରହିଥାଏ। କିନ୍ତୁ ବାସ୍ତବରେ ଏଥିରେ ଦୋଷ ସ୍ତ୍ରୀ, ପୁଅ ବା ଇନ୍ଦ୍ରିୟମାନଙ୍କର ନୁହଁ, ଏଥିରେ ଦୋଷ ହେଉଛି ସେଇ ନିଜ ବ୍ୟକ୍ତିର। ସେ ବ୍ୟକ୍ତି ଯଦି ସଶକ୍ତ ଥାନ୍ତା, ସେ ବ୍ୟକ୍ତି ଯଦି ନିୟନ୍ତ୍ରଣରେ ରଖିଲା ଭଳି ଶକ୍ତିର ଅଧିକାରୀ ହୋଇଥାନ୍ତା, ତେବେ ଆଜି ଏମାନଙ୍କର ବଶୀଭୂତ ହୋଇ ସେ ଦୁଃଖ ଯନ୍ତ୍ରଣା ପାଇନଥାନ୍ତା। ତେଣୁ ନିଜେ ହିଁ ଯେହେତୁ ସିଏ ଦୁର୍ବଳ ଅଛି, ଇନ୍ଦ୍ରିୟ ରସକୁ ଉପଭୋଗ କରିବା ପାଇଁ ତା ମନରେ ଲାଳସା ଅଛି, ସିଏ ଏ ସାଂସାରିକ ସୁଖ ପାଇଁ ଲାଳାୟିତ, ତେଣୁ ସେ ଆଜି ଦୁଃଖରେ ପଡ଼ିଛି। ମଦ୍ୟ ମାଂସ ଯେ ସ୍ତ୍ରୀ ସଙ୍ଗମ ନିରତେ ହୋଇ ମତି ଭ୍ରମ, ଅଶେଷ ଦୋଷଙ୍କର ସ୍ଥାନ ଅଗ୍ନି ପୁରୁଷ ଯେ ସୁବର୍ଣ୍ଣ। ପ୍ରାଣୁ ଅଧିକ ସ୍ନେହ ଭରେ ଧନ ସେ ରଖେ ନିରନ୍ତରେ, ଦେବ ଅତିଥି ପିତୃଜନ ନ ଦିଏ ନ ଖାଏ ଭୋଜନ। ଏଣୁ ଅସତ ସଙ୍ଗ ନର ଲଭଇ ପାଷାଣ୍ଡ ଶରୀର, ଉଭୟେ ଲୋକେ ଦୁଃଖ ପାଏ ଶୁଣ ଏମନ୍ତ ନର ରାଏ। ତେଣୁ ସେ ତାଙ୍କୁ ଆରମ୍ଭରୁ ସେଇ ବ୍ୟକ୍ତିର ମାନସିକ ସ୍ଥିତି କ'ଣ, କାହିଁକି ସେ ଆଜି ଦୁଃଖ ଭୋଗ କରୁଛି, କାହିଁକି ସ୍ତ୍ରୀର ଅଧୀନ ହେଇଛି, କାହିଁକି ପୁତ୍ରମାନଙ୍କର ମୋହରେ ପଡ଼ିଛି ଏବଂ କାହିଁକି ଏ ସଂସାରର ଜଞ୍ଜାଳ ତାକୁ ବାନ୍ଧି ଦେଇଛି, ସେ କଥା କହୁଛନ୍ତି ଯେ ସେ ବ୍ୟକ୍ତି ହିଁ ଇନ୍ଦ୍ରିୟ ସୁଖ ପାଇଁ ଲାଳାୟିତ ଅଛି। ଭଲ ଦେଖିବି, ଭଲ ଖାଇବି, ପ୍ରଶଂସା ଶୁଣିବି, ଭଲ ଗଦିରେ ଶୋଇବି ଏବଂ ସଂସାରର ଯେତେ ପ୍ରକାରର ସାଧନ ସାମଗ୍ରୀର ସୁଖ, ଇନ୍ଦ୍ରିୟର ସୁଖ ତାକୁ ଉପଭୋଗ କରିବି ଏବଂ ବିଶେଷ କରି ସାଂସାରିକ କାମନା ବାସନାକୁ ପରିପୂରଣ କରିବାରେ ସେ ତାର ଜୀବନର ଅଧିକାଂଶ ସମୟକୁ ବିତେଇ ଦିଏ। ଗୃହସ୍ଥ ଜୀବନଯାପନ କରିବା ପାପ ନୁହଁ, କିନ୍ତୁ ଗୃହସ୍ଥ ଜୀବନଯାପନ କରିବାର ଉଦ୍ଦେଶ୍ୟକୁ ଯଥାର୍ଥ ରୂପେ ବୁଝି ତାପରେ ନିଜକୁ ସଂଯମିତ କରିବା, ଏହା ହେଉଛି ଗୃହୀର କର୍ତ୍ତବ୍ୟ। ମଦମାଂସ ଭକ୍ଷଣ କରିବା ଆମେ ସମସ୍ତେ ଜାଣିଛେ ଏହା ଏକ ତାମସିକ ଭୋଜନ। ଖାଦ୍ୟ ଦରକାର ଅଛି ଶରୀରକୁ, କିନ୍ତୁ ଏ ଶରୀରକୁ ଶୁଦ୍ଧ ସାତ୍ୱିକ ଅନ୍ନର ଆବଶ୍ୟକତା ଅଛି, ଏଇଭଳି ମଦମାଂସର ଆବଶ୍ୟକତା ନାହିଁ। କିନ୍ତୁ ମଣିଷ ଆଜି ଇନ୍ଦ୍ରିୟ ସୁଖକୁ ପରିତୃପ୍ତ କରିବା ପାଇଁ ମଦ ପିଉଛି, ମାଂସ ଖାଉଛି, ନାରୀମାନଙ୍କ ସଙ୍ଗରେ ରାତି ରାତି ସମୟ ଅତିବାହିତ କରୁଛି, ନୃତ୍ୟ ଗୀତ ଦୃଶ୍ୟ ଶ୍ରାବ୍ୟ ଏଇ ଇନ୍ଦ୍ରିୟର ଆସକ୍ତି ତାକୁ ଆଜି ମାଛ ଜାଲରେ ପଡ଼ିଲା ଭଳି ବାନ୍ଧି ଦେଉଛି। ଏବଂ ଦ୍ୱିତୀୟତଃ ଧନ ଉପାର୍ଜନ କରିବା, ସୁନା ରୂପା ରଖି ସଂସାରରେ ବଡ଼ଲୋକ ହେବାର ଯେଉଁ ନିଶା ତାକୁ ଆଜି ପାଗଳ କରିଦେଇଛି। ମଣିଷ ଆଜି ଧନ ରୋଜଗାର କରୁଛି, କ'ଣ ପାଇଁ କରୁଛି? ଯେଉଁ ସମୟରେ ସେ ରୋଜଗାର କରୁଛି ଶାନ୍ତିରେ ତାକୁ ଖାଇବା ପାଇଁ ସମୟ ନାହିଁ। ଅନେକ ଲୋକଙ୍କୁ ଆପଣ ଦେଖିଥିବେ ଦିନ ସାରା ପରିଶ୍ରମ କରୁଥିବେ, କିଏ ଦୋକାନ ଯାଉଥିବ, କିଏ ବେପାରକୁ ଯାଉଥିବ, କିଏ ଅଫିସ୍ ଯାଉଥିବ, ଟାଇମ୍ରେ ଖାଇବାକୁ ତାଙ୍କ ପାଖେ ସମୟ ନାହିଁ। ଆପଣ ତାଙ୍କ ପାଇଁ ରୋଷେଇ କରି ତାଙ୍କ ଅଫିସକୁ, ତାଙ୍କ ଦୋକାନକୁ, ତାଙ୍କର ବ୍ୟବସାୟ ସ୍ଥଳକୁ ଖାଦ୍ୟ ନେଇ ପହଞ୍ଚାଇଲା ପରେ ବି 4 ଘଣ୍ଟା ପର୍ଯ୍ୟନ୍ତ ଥୁଆ ହେଇଥିବ, କ'ଣ ନା ଖାଇବାକୁ ସମୟ ନାହିଁ।
ଧନ ରୋଜଗାରର ଯେଉଁ ନିଶା ଶାନ୍ତିରେ ମଣିଷକୁ ଖାଇବାକୁ ଦିଏ ନାହିଁ, ଶାନ୍ତିରେ ମଣିଷ ଶୋଇବାକୁ ଦିଏ ନାହିଁ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଆଜି ମଣିଷ ଜୀବନର ଅଧାରୁ ଅଧିକ ସମୟ ଧନ ଉପାର୍ଜନରେ ବ୍ୟୟ କରୁଛି, ଆଉ ତାପରେ ରୋଗ, ବୈରାଗ୍ୟ, ଶୋକ, ବିଭିନ୍ନ ପ୍ରକାର ସମସ୍ୟା, ଆଉ ତାକୁ ସମାଧାନ କରିବାରେ ଅର୍ଜିତ ଅର୍ଥକୁ ବ୍ୟୟ କରି ଚାଲୁଛି। ଅର୍ଥର ମଧ୍ୟ ବାସ୍ତବିକ ସୁଖଟା ସେ ନେଇପାରୁନାହିଁ ବା ଯେଉଁଥିପାଇଁ ଧନ ରୋଜଗାର କରୁଛି, ଶାନ୍ତିରେ ଖାଇବା, ଶାନ୍ତିରେ ଶୋଇବା, ଶାନ୍ତିରେ ଜୀବନଯାପନ କରିବା ସମ୍ଭବ ହେଉନାହିଁ। କାହିଁକି ନା ତାର କୌଣସି ପ୍ରକାର ସଂଯମତାକୁ, ମର୍ଯ୍ୟାଦାକୁ ବା କେଉଁ ସମୟରେ କେଉଁ କାମ କେତିକି କରିବା ଦରକାର, ସେ ଜ୍ଞାନକୁ ସେ ଭୁଲି ଯାଉଛି। ତେଣୁ ଆଜି କେବଳ ଧନ ରୋଜଗାର, ସୁବର୍ଣ୍ଣ ରୋଜଗାର ବା ବିଭିନ୍ନ ପଦପଦବୀରେ ଆସୀନ ହେବା, ଏଇ ନିଶା ତାକୁ ଘାରି ରହୁଛି। ତୃତୀୟ କଥା, ଧର୍ମ କର୍ମ ପାଇଁ ତା ଭିତରେ କୌଣସି ପ୍ରକାରର ଲାଳସା ନାହିଁ ବା ଇଚ୍ଛା ନାହିଁ। ଆଜିକାଲି ଅଧିକାଂଶ ଲୋକ ତ ଏକଥା କହୁଛନ୍ତି, ଇଏ ସବୁ ଏକ ଭ୍ରାନ୍ତ ଧାରଣା, କିଏ ଦେଖିଛି ମୋ ପରଜନ୍ମ କ'ଣ ହେବ, ଏ ଜନ୍ମରେ ତ ଖାଇ ପିଇ ସୁଖରେ ରହିଲେ ଗଲା, ସତ୍ୟଯୁଗ ବା ପରଜନ୍ମ ମୁଁ ଆର ଜନ୍ମରେ କ'ଣ ହେବି, ମୋତେ ମିଳିବ କି ନାହିଁ କିଏ ଦେଖିଛି, ଏବେ ମିଳିଛି ତାକୁ ଭୋଗ କରି ଚାଲ। ଘରକୁ ଆସୁଥିବା ଅତିଥି ଅଭ୍ୟାଗତଙ୍କର ସଠିକ୍ ରୂପେ ସତ୍କାର କରିବା, ତାଙ୍କୁ ସ୍ନେହ ଶ୍ରଦ୍ଧା ଦେବା, ଏଇଟା ଆଜି ବିରଳ ହେଇଗଲାଣି। ଆଉ ଦେବପୂଜା ବା କୌଣସି ଧର୍ମ କର୍ମରେ ପଇସା ଲଗେଇବା, ଏଇଟା ମଣିଷଙ୍କୁ ଆଜି ଯେମିତି ଗଣି ଗଣି ପଇସା ଆମେ ଦେଉଛେ। ଆମେ ଯଦି ଭଗବାନଙ୍କ କାର୍ଯ୍ୟରେ ହିସାବ କରି କରି ଦାନ କରିବା ବା ସହଯୋଗ କରିବା, ତ ଭଗବାନ ମଧ୍ୟ ଆମକୁ ଯେତେବେଳେ ଦେବେ ହିସାବ କରି କରି ଗଣି ଗଣି ସେଇଭଳି ଭାବରେ ଦେବେ। କିନ୍ତୁ ଆମେ ଯଦି ଅଯାଚିତ ଭାବେ ନିର୍ମଳ ହୃଦୟରେ ଅକୁଣ୍ଠିତ ଚିତ୍ତରେ ଈଶ୍ୱରୀୟ ସେବାରେ ନିଜର ଧନକୁ ଲଗେଇବା, ମନକୁ ଲଗେଇବା, ତନକୁ ଲଗେଇବା, ତେବେ ଈଶ୍ୱର ମଧ୍ୟ ଅଯାଚିତ ଭାବରେ ବିନା କୌଣସି ହିସାବ କିତାବରେ ଆମକୁ ଆକଣ୍ଠ ବୈଭବ ପୂର୍ଣ୍ଣ କରିବେ। ତେଣୁ ସ୍ୱର୍ଗକୁ ବୈକୁଣ୍ଠ କୁହାଯାଏ, ଏଇଥିପାଇଁ କୁହାଯାଏ ଯେଉଁଠି ଆକଣ୍ଠ ବୈଭବ ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ବୈଭବ ପରିପୂର୍ଣ୍ଣ ଥିଲା। ତେଣୁ ବାସ୍ତବରେ ପରମାତ୍ମାଙ୍କ କାର୍ଯ୍ୟରେ ଆମେ ଯଦି ନିଜର ତନ ମନ ଧନକୁ ସଫଳ କଲେ, ସେଇଟା ହିଁ ଆମକୁ ପୁନଃ ପ୍ରତିଦାନ ରୂପରେ ମିଳିଥାଏ। କିନ୍ତୁ ଆଜି ଯେତେବେଳେ ମଣିଷ ଏଇ ସମସ୍ତ ନୀତି ନିୟମ ମର୍ଯ୍ୟାଦାକୁ ଉଲ୍ଲଂଘନ କରୁଛି, କୌଣସି ପ୍ରକାର ସତ୍ୟ ଧର୍ମ ନ୍ୟାୟ ପଥରେ ଚାଲିବା ପାଇଁ ତା ପାଖରେ ସାହସ ଆଉ ଶକ୍ତି ନାହିଁ, କେବଳ ସାଂସାରିକ ଭୋଗବାଦ ଜୀବନ, କେବଳ ଭୋଗ ହିଁ ଭୋଗ, ତ୍ୟାଗର ସ୍ଥାନ ନାହିଁ, ତ ସେ ବ୍ୟକ୍ତି ତାର ଇହ ଜନ୍ମ ଏବଂ ପରଜନ୍ମ ଉଭୟ ଜନ୍ମକୁ ଦୁଃଖଦାୟୀ କରିଥାଏ। କାହିଁକି ନା ଏ ଜନ୍ମରେ ଯଦି ଆନ୍ତରିକ ଶକ୍ତିକୁ ଆମେ ଧାରଣ ନ କଲେ, ଆନ୍ତରିକ ଗୁଣକୁ ଧାରଣ ନ କଲେ, ସବୁବେଳେ ତ ପରିସ୍ଥିତି ସମାନ ରହିବନି। ଯେତେବେଳେ କୌଣସି ପ୍ରତିକୂଳ ପରିସ୍ଥିତି ଆସିବ, ତାକୁ ସମ୍ମୁଖୀନ ହେବା ପାଇଁ ଶକ୍ତି ଆମ ଭିତରେ ନଥିବ, ଆମେ ଭାଙ୍ଗି ପଡ଼ିବା, ଆମେ ନିରାଶ ହେଇଯିବା, ଆମେ ହତାଶ ହେଇଯିବା, ଆମେ ଦୁଃଖୀ ହେଇଯିବା। ତେଣୁ ଇହ ଜନ୍ମରେ ମଧ୍ୟ ଦୁଃଖୀ। ଆଜି ପଦପଦବୀ ଅଛି ବୋଲି, ଶରୀରରେ ସୌନ୍ଦର୍ଯ୍ୟ ଅଛି ବୋଲି, ବଳବପୁ ଅଛି ବୋଲି, ଧନ ସମ୍ପତ୍ତି ଅଛି ବୋଲି ସମସ୍ତେ ଆମକୁ ସମ୍ମାନ ଦେଉଛନ୍ତି, ଆଦର କରୁଛନ୍ତି, ଆମେ ସବୁ ପ୍ରକାର ସୁଖ ସୁବିଧାକୁ ଉପଭୋଗ କରିପାରୁଛେ। କାଲି ଦୈବୀ ଦୁର୍ବିପାକ କାରଣ ହେଉ ବା କୌଣସି ଅକସ୍ମାତ କର୍ମଫଳର ଭୋଗ ହେଉ, ଏସବୁ ଯଦି ଚାଲିଯାଏ ଆମର ଅବସ୍ଥା କ'ଣ ହେବ? ଆମେ ସୁଖ ଶାନ୍ତିରେ ଶୋଇପାରିବା? ଆମ ଜୀବନ କୌଣସି ପ୍ରକାରରେ ଅନ୍ୟମାନଙ୍କର ଆଦର ସମ୍ମାନର ଯୋଗ୍ୟ ହୋଇପାରିବ? କେବେ ବି ନୁହଁ। ଏହି କଳିଯୁଗୀ ମାନବ ସମ୍ପୂର୍ଣ୍ଣ ସ୍ୱାର୍ଥରେ ବନ୍ଧା। ପତି ପତ୍ନୀର ସମ୍ପର୍କ, ପୁଅ ଝିଅର ସମ୍ପର୍କ, ବାପ ପୁଅର ସମ୍ପର୍କ, ସବୁ ସମ୍ପର୍କରେ ଆଜି ସ୍ୱାର୍ଥ। ସ୍ୱାର୍ଥ ଅଛି ତ ସମସ୍ତେ ନିଜର, ସ୍ୱାର୍ଥ ଚାଲିଗଲେ କେହି କାହାର ନୁହନ୍ତି। ତେଣୁ ଏ ଜନ୍ମରେ ଯଦି ଆମେ ଦୁଃଖୀ ହେଲେ ଆଉ କୌଣସି ପୁଣ୍ୟକର୍ମ ଏ ଜନ୍ମରେ ଆମେ ନ କଲେ, ତ ନିଶ୍ଚିନ୍ତ ରୂପେ ଆମେ ପରଜନ୍ମରେ ଦୁଃଖୀ ହିଁ ହେବା। କାହିଁକି ନା ପରଜନ୍ମଟା ଆମର କ'ଣ ହେବ ସେଇଟା ମଧ୍ୟ ଆମର ଏଇ ଜନ୍ମର କର୍ମଫଳ ଉପରେ ନିର୍ଭର କରିଥାଏ। କର୍ମ ଆମେ ଯେମିତି କରିଥିବା ପରଜନ୍ମରେ ଫଳ ସେଇଆ ହେବ। ତେଣୁ ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଏ ଯେଉଁ କଥା ଗୁଡ଼ାକୁ ଶୁଣୁଛେ କେବଳ ଶୁଣିବାନି, ନିଜକୁ ତର୍ଜମା କରିବା, ନିଜକୁ ଦେଖିବା ଯେ ମୋ ଭିତରେ କେଉଁଠି ସେଇଭଳି ଦୁର୍ବଳତା ରହିଯାଇନି ତ, ମୁଁ ସେଇ ବ୍ୟକ୍ତି ନୁହେଁ ତ ଯିଏ ଅଜ୍ଞାନ ଅନ୍ଧକାରର ଏଇ ଦୁର୍ଗମ ଭବ ସଂସାରରେ ପଡ଼ିଯାଇ ଆଜି ସ୍ତ୍ରୀ ପୁତଙ୍କ ଅଧୀନରେ ହିଁ ଚାଲୁଛି। କେବଳ ଧନ ଉପାର୍ଜନ, ସୁବର୍ଣ୍ଣ ଉପାର୍ଜନ କ୍ଷମତାର ନିଶାରେ ମୋର ସମୟ ସଂକଳ୍ପ ଶକ୍ତିକୁ ନଷ୍ଟ କରିଦେଉଛି।
ନାଇଁ, ଆମେ ସମସ୍ତେ ଭଗବାନଙ୍କର ସେଇ ବୁଦ୍ଧିମାନ ସନ୍ତାନ, ପରମାତ୍ମାଙ୍କର ସେଇ ଶ୍ରେଷ୍ଠ ଅମୃତର ସନ୍ତାନ। ଆମ ଭିତରେ ସେଇ ବୋଧଶକ୍ତି ଅଛି, ଆମ ଭିତରେ ସେଇ ବିଚାର ଶକ୍ତି ଅଛି। ଆମେ ନିଜକୁ ଏ ସଂସାରର ମାୟାମୋହରୁ ମୁକ୍ତ କରିବାର ଶକ୍ତି ଆମ ଭିତରେ ଅଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଭଗବାନ ଆମକୁ ଏକଥା କେବେ କହିନାହାନ୍ତି କି ସଂସାର ତ୍ୟାଗ କରିଦିଅ। ସଂସାରରେ ରୁହ, କିନ୍ତୁ ସଂସାରରେ ରହି ମଧ୍ୟ ସଂସାରୀ ହୋଇଯାଅ ନାହିଁ, ଅର୍ଥାତ୍ କୌଣସି ଇନ୍ଦ୍ରିୟର ଲାଳସାରେ ପଡ଼ିଯାଅ ନାହିଁ। ଆବଶ୍ୟକତାକୁ ପୂର୍ଣ୍ଣ କର, ଇଚ୍ଛା ପୂର୍ତ୍ତି ପାଇଁ ଦୌଡ଼ ନାହିଁ। ତେଣୁ ଆଜି ଏଇଭଳି ଭାବରେ ଶ୍ରେଷ୍ଠ ଉପଦେଶ ଯେତେବେଳେ ରାଜାଙ୍କୁ ଦେଇଛନ୍ତି ଜଡ଼ ଭରତ, ତ ସେ କହୁଛନ୍ତି, ତୁମେ ଯଦି ଏସବୁ ପ୍ରକାରର ମାୟା ଜଞ୍ଜାଳରୁ ବା ଦୁର୍ଗମ ପଥରୁ ଅତିକ୍ରମ କରିବାକୁ ଚାହୁଁଛ, ତେବେ ତୁମେ କେବଳ ଏକ ପରମ ପିତା ପରମ ପୁରୁଷଙ୍କ ଚରଣାରବିନ୍ଦରେ ଆଶ୍ରୟ ନିଅ। କାହିଁକିନା ସଂସାରରେ ଈଶ୍ୱରଙ୍କ ପାଇଁ ମଧ୍ୟ ଅନେକ ମତବାଦ ଅଛି, ସଗୁଣ ଭକ୍ତି, ନିର୍ଗୁଣ ଭକ୍ତି, ସାକାର ଭକ୍ତି, ନିରାକାର ଭକ୍ତି। ତେଣୁ କେଉଁ ଭକ୍ତି ଆଧାରରେ ମଣିଷକୁ ମୁକ୍ତି ମିଳେ, କେଉଁ ଭକ୍ତି ଆମକୁ ମୁକ୍ତି, ଜୀବନ ମୁକ୍ତି ପ୍ରଦାନ କରେ, କେଉଁ ରାସ୍ତା ମଣିଷକୁ ମୋକ୍ଷ ପ୍ରଦାନ କରେ, ସେ ବିଷୟରେ ଆଜି ବର୍ଣ୍ଣନା କରି କହୁଛନ୍ତି ଜଡ଼ ଭରତ। କ୍ଷେତ୍ରଜ୍ଞ ଭାବକୁ ସେ ବହି ସକଳେ ରହେ ସାକ୍ଷୀ ହୋଇ, ସଗୁଣେ ପ୍ରାଣୀମାନଙ୍କର ନାନା ବ୍ୟସନର ଆଚାର, ନିର୍ଗୁଣ ଭାବକୁ ଯେ ଧରେ ସେ ପ୍ରାଣୀ ଭବ ସିନ୍ଧୁ ତରେ। କ୍ଷେତ୍ରଜ୍ଞ ମାନେ ଆତ୍ମିକ ସ୍ୱରୂପ ବା ଦେହୀ ଅଭିମାନୀ ସ୍ଥିତି ବା ମୁଁ ଆତ୍ମା, ଏଇ ଚିନ୍ତାଧାରା। ଶରୀର ହେଉଛି ଏକ କ୍ଷେତ୍ର, ଆତ୍ମା ହେଉଛି କ୍ଷେତ୍ରଜ୍ଞ। ଶରୀର ରୂପୀ କ୍ଷେତ୍ରରେ ଆତ୍ମା ରୂପୀ କ୍ଷେତ୍ରଜ୍ଞ କର୍ମ କରେ ଏବଂ ଯେଉଁଭଳି ଭାବରେ ମଞ୍ଜି ବୁଣେ ତାକୁ ସେଇଭଳି ଭାବରେ ଫଳ ମିଳିଥାଏ। ତେଣୁ ସବୁବେଳେ ଯିଏ ଏ ଦେହକୁ ଭିନ୍ନ ଏବଂ ମୁଁ ଆତ୍ମା ତାଠୁ ଭିନ୍ନ, ଏ ଶରୀର ବିନାଶୀ, ଆତ୍ମା ଅବିନାଶୀ। ଇଏ ଶରୀର ଏ ପଞ୍ଚତତ୍ତ୍ୱରେ ଗଢ଼ା, ମୁଁ ଆତ୍ମା ସାତ ଗୁଣରେ ଏବଂ ସର୍ବଜ୍ଞାନ ଗୁଣ ଶକ୍ତିରେ ଗଢ଼ା। ଏଇ ସ୍ମୃତିରେ ଯିଏ ରୁହେ, ଶରୀରକୁ ମାଲିକ ହିସାବରେ ପରିଚାଳିତ କରାଏ, ନିଜ ପାଇଁ ସବୁବେଳେ ଏଇ ଗୁଣକୁ ଧାରଣ କରାଏ ଯେ ମୁଁ ଆତ୍ମା କ୍ଷେତ୍ରଜ୍ଞ ସ୍ୱରୂପରେ ରୁହେ ଏବଂ ସାକ୍ଷୀ ଦ୍ରଷ୍ଟା ସ୍ଥିତି, ଅନ୍ୟ ପାଇଁ ସାକ୍ଷୀ, ଅନ୍ୟମାନେ ଯିଏ ଯାହା କରୁଛନ୍ତି ସେ କାର୍ଯ୍ୟକୁ ମୁଁ ସାକ୍ଷୀ ରୂପରେ ଦେଖୁଛି, ଅର୍ଥାତ୍ ସେମାନେ ତାଙ୍କ ଅଭିନୟ କରୁଛନ୍ତି, ମୁଁ ମୋ ଅଭିନୟ କରୁଛି। କିନ୍ତୁ ଆଜି ମଣିଷକୁ ଅଧିକ ଚିନ୍ତା, ସଂସାର କେମିତି ବଦଳିବ, ଲୋକମାନେ କେମିତି ବଦଳିବେ, ସ୍ୱାମୀଙ୍କର ପରିବର୍ତ୍ତନ କେମିତି ହେବ, ପୁଅ ଝିଅଙ୍କର ପରିବର୍ତ୍ତନ କେମିତି ହେବ। ହଁ, ତାର ଅର୍ଥ ନୁହେଁ କି ଆମେ ସମସ୍ତେ ଚାହିଁବା କି ଯିଏ ଯାହା କରୁଛନ୍ତି ସେ ତାହା କରନ୍ତୁ। ନାଇଁ, ସମସ୍ତଙ୍କ ପ୍ରତି ଆମର ଯାହା କର୍ତ୍ତବ୍ୟ ତାକୁ କରିବା, ଯେତେ ଦୂର ସମ୍ଭବ ଆମେ ତାଙ୍କୁ ସତ୍ ମାର୍ଗ ଦେଖେଇବା। କିନ୍ତୁ ତା ସତ୍ତ୍ୱେ ବି କେବେ କେବେ ଆମେ ଦେଖିଛେ ସମସ୍ତ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ଜଣେ ବ୍ୟକ୍ତିର ପରିବର୍ତ୍ତନ ସମ୍ଭବ ହୋଇନଥାଏ। ସେ ନିଜ ସ୍ୱଭାବ, ନିଜ ସଂସ୍କାରରେ ଅଟଳ ରୁହେ ବା ନିଜର ବିଚାରଧାରାକୁ ସେ କେବେ ପରିବର୍ତ୍ତନ କରେ ନାହିଁ। ଏହା ତା କର୍ମର ଫଳ, ତା କର୍ମ ଅନୁଯାୟୀ ସେ ସେଇ ପଥରେ ଚାଲିବା ପାଇଁ ବାଧ୍ୟ ହେଉଛି। ଆମେ ଚେଷ୍ଟା କରିବା, ଆମ ଦ୍ୱାରା ଯେତିକି ସମ୍ଭବ ତାଙ୍କୁ ସହଯୋଗ ଶୁଭଭାବନା ଦେବା, କିନ୍ତୁ ତାପରେ ବି ସେ ଯଦି ପରିବର୍ତ୍ତନ ହେଉନାହାନ୍ତି, ତାଙ୍କ ପାଇଁ ଆମେ ଯେଉଁ ହେଡ଼ାକ୍ ନେଉଛେ ବା ଦୁଃଖୀ ଅଶାନ୍ତ ହେଇଯାଉଛେ, ଚିନ୍ତାଗ୍ରସ୍ତ ହେଇଯାଉଛେ, ଧୀରେ ଧୀରେ ରୋଗଗ୍ରସ୍ତ ହେଉଛେ, କିଏ ଘର ଛାଡ଼ି ଚାଲିଯାଉଛି, କିଏ ଆତ୍ମହତ୍ୟା କରୁଛି, କିଏ ଭଗବାନଙ୍କୁ ଦୋଷାରୋପଣ କରୁଛି, ଏସବୁ ନକରି ସେଇ ଆତ୍ମାର ସେଇ ପାର୍ଟ ଅଛି, ସେ ସେଇ ଅଭିନୟ କରିବାକୁ ଏ ରଙ୍ଗମଞ୍ଚକୁ ଆସିଛି, ଏଇ କଥାକୁ ଭାବି ନେବା ଦରକାର। ଏବଂ ସଂସାରରେ ଯେଉଁ ସଗୁଣ ଏବଂ ନିର୍ଗୁଣ ଏଇ ଦୁଇ ପ୍ରକାରର ପ୍ରଥା ରହିଛି, ଭକ୍ତି ରହିଛି, ସେଥିରୁ ମଧ୍ୟ ଆମକୁ ଦେଖିବାର ଅଛି ଯେ କେଉଁ ମାର୍ଗକୁ ମୋତେ ଗ୍ରହଣ କରିବାର ଅଛି। କାହିଁକି ନା କୁହାଗଲା ସଗୁଣ ମାର୍ଗରେ ଗଲେ ବା ସକାମ ଭକ୍ତି କଲେ ଆମକୁ ବିଭିନ୍ନ ପ୍ରକାରର କର୍ମକାଣ୍ଡ, ପୂଜା ଅର୍ଚ୍ଚନା, ଆରାଧନାକୁ ଯିବାକୁ ପଡ଼ିବ।
ଏବଂ ଚିନ୍ତାଧାରା ଧୀରେ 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 ଦ୍ୱୈତବାଦ ଆଡ଼କୁ ଯିବ। କିନ୍ତୁ ନିର୍ଗୁଣ ସେ ଏକ ପରମ ପିତା ପରମାତ୍ମା, ଯିଏ ସତୋରଜ ତମ ଗୁଣରୁ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ, ସେଇ ନିର୍ଗୁଣ ପରମାତ୍ମାଙ୍କ ପାଖେ, ଏକ ପରମେଶ୍ୱରଙ୍କ ପାଖରେ ଯଦି ଆମେ ଏକାଗ୍ର ହେଇପାରିଲେ, ତେବେ ନିଶ୍ଚିନ୍ତ ଏଇ ଭବସାଗରରୁ ଆମେ ପାର ହୋଇଯାଇପାରିବା। ତେଣୁ ଆମେ ଭକ୍ତି ତ କରୁଛେ, ଶ୍ରଦ୍ଧା ତ କରୁଛେ, ପୂଜାର୍ଚ୍ଚନା ତ କରୁଛେ, କିନ୍ତୁ ଦେଖିବା ଦରକାର ଯେ ମୋ ଭକ୍ତି ସଗୁଣ ସକାମ ଭକ୍ତି ନା ନିର୍ଗୁଣ ନିରାକାର ଭକ୍ତି। ମୋର ଭକ୍ତି ଦେହଧାରୀ କୌଣସି ସଂସାରରେ ଅଭିନୟ କରୁଥିବା ଆତ୍ମାଙ୍କ ସହିତ ସଂଶ୍ଳିଷ୍ଟ ଅଛି ନା ମୋର ଭକ୍ତି, ମୋର ଏକାଗ୍ରତା, ମୋର ମନୋବୁଦ୍ଧି, ମୋର ସମର୍ପଣମୟତା ସେଇ ନିର୍ଗୁଣ ନିରାକାର ପରମେଶ୍ୱର ପରମାତ୍ମାଙ୍କ ପାଖରେ, ଯିଏ ଏକ ଅଭିନ୍ନ ଅଦ୍ୱିତୀୟ, ଯିଏ ଚିରଶାଶ୍ୱତ, ତାଙ୍କ ପାଖରେ ସନ୍ନିହିତ ହୋଇଅଛି। ତେଣୁ ମୋର ଭକ୍ତିକୁ ମୋତେ ସଗୁଣରୁ ନିର୍ଗୁଣକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଭକ୍ତି ତ ରହିବ, ଏମିତି ନୁହଁ କି ନାଇଁ ନିର୍ଗୁଣଙ୍କୁ ପାଇଲେ ଆମେ ତାଙ୍କ ପ୍ରତି ଭକ୍ତି କରିବାନି, ଶ୍ରଦ୍ଧା କରିବାନି। ଭକ୍ତି ମାନେ ନୁହଁ କି ନେଇକି କେବଳ ଧୂପକାଠି ବା ନୈବେଦ୍ୟ ପୁଷ୍ପ ଚଢ଼େଇବା। ଭକ୍ତି ଅର୍ଥାତ୍ ଜଣଙ୍କ ପ୍ରତି ଶ୍ରଦ୍ଧା ରଖିବା, ଭକ୍ତି ଅର୍ଥାତ୍ ତାଙ୍କ ପାଖେ ନମ୍ରତା ପ୍ରଦର୍ଶନ କରିବା, ଭକ୍ତି ଅର୍ଥାତ୍ ତାଙ୍କର ଆଜ୍ଞାକୁ ପାଳନ କରିବା, ଭକ୍ତି ଅର୍ଥାତ୍ ତାଙ୍କୁ ସମ୍ମାନ ଜଣାଇବା। ତେଣୁ ମୋର ଈଶ୍ୱରଙ୍କ ପ୍ରତି ଭକ୍ତି ରହିବ ଅର୍ଥାତ୍ ମୁଁ ତାଙ୍କ କଥାକୁ ମାନିବି। ଯେବେ ନିଶ୍ଚଳେ ଭାବେ ମନ କରଇ ଈଶ୍ୱରେ ଅର୍ପଣ, ତାହାକୁ ପ୍ରଭୁ ଭାବଗ୍ରାହୀ ସତୋ ପ୍ରଧାନ ମତି ଦେଇ। ତେଣୁ ଭଗବାନ କ'ଣ କରନ୍ତି? ଯଦି ଆମେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କଲେ, ତ ଭାବଗ୍ରାହୀ ସେଇ ପରମେଶ୍ୱର ପରମାତ୍ମା ଆମକୁ ସତ୍ୱ ପ୍ରଧାନ ମତି ଦିଅନ୍ତି, ଅର୍ଥାତ୍ ସତ୍ୱ ପ୍ରଧାନ ବୁଦ୍ଧି ଦିଅନ୍ତି। ଅର୍ଥାତ୍ ଆମ ଭିତରେ ସେଇ ଜ୍ଞାନ ଚକ୍ଷୁର ଉନ୍ମୀଳନ ହୁଏ, ଆମେ ଜ୍ଞାନର ଅଧିକାରୀ ହେଇପାରିଥାଉ। କାହିଁକିନା ଜ୍ଞାନ ଆଧାରରେ ହିଁ ଆମର ବୁଦ୍ଧି ସତପ୍ରଧାନ ହୁଏ। ଜ୍ଞାନ ନଥିବା କାରଣରୁ ହିଁ ଆମ ବୁଦ୍ଧି ତମ ପ୍ରଧାନ ହୋଇଛି ବା ଆମେ ମାୟାରେ ବାନ୍ଧି ହେଇଯାଇଛେ। ତେଣୁ ପରମାତ୍ମାଙ୍କୁ ପ୍ରାପ୍ତ କଲା ପରେ ଆମକୁ ପ୍ରଥମେ ଜ୍ଞାନ ପ୍ରାପ୍ତ ହୁଏ, ଆମେ ପରମାତ୍ମ ଜ୍ଞାନର ଅଧିକାରୀ ହେଇପାରିଥାଉ ଏବଂ ସେଇ ପରମାତ୍ମ ଜ୍ଞାନ ହିଁ ଆମର ବୁଦ୍ଧିକୁ, ଆମ କର୍ମକୁ ଶୁଦ୍ଧ ସାତ୍ୱିକ କରି ଆମକୁ ମୁକ୍ତିର ମାର୍ଗ ପ୍ରଦର୍ଶନ କରାଏ। ଜ୍ଞାନ ବିଶୁଦ୍ଧ ସେ ଅଟଇ ପରମ ଆତ୍ମା ରୂପ ବହି। ତେଣୁ ବାସ୍ତବରେ ପରମାତ୍ମାଙ୍କୁ ଆମେ ଜ୍ଞାନର ସାଗର ବା ଜ୍ଞାନର ଭଣ୍ଡାର କହୁଛେ। ତେଣୁ ବାସ୍ତବ ପରମାତ୍ମାଙ୍କର ଦାନ ହେଉଛି ଜ୍ଞାନଦାନ। ତେଣୁ ଆମେ ତାଙ୍କୁ କହୁଛେ ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତେଣୁ ସେଇ ଜ୍ଞାନଦାତା, ସେଇ ଦିବ୍ୟଚକ୍ଷୁ ବିଧାତା ଆମକୁ ପରମାତ୍ମାଙ୍କର ସେଇ ଶ୍ରେଷ୍ଠ ଜ୍ଞାନ ପ୍ରଦାନ କରନ୍ତି। ଆଉ ସେ ଜ୍ଞାନ ଆଧାରରେ ଆମେ ପୁଣି ଥରେ ନିଜର ଆତ୍ମାକୁ ପରିବର୍ତ୍ତନ କରିବାକୁ ସକ୍ଷମ ହେଇଥାଉ। ଆଜି ରାଜା ରହୁଗଣଙ୍କୁ ଜଡ଼ ଭରତ ଏଇଭଳି ଭାବରେ ଶିକ୍ଷା ପ୍ରଦାନ କଲେ ଯେ ବାସ୍ତବରେ ଏ ଯେଉଁ ଦୁର୍ଗମ ଅରଣ୍ୟ, ସେଥିରୁ ମୁକ୍ତ ହେବାର ରାସ୍ତା ହେଉଛି କ୍ଷେତ୍ରଜ୍ଞ ଭାବକୁ ଧାରଣ କର ଏବଂ ସାକ୍ଷୀଦ୍ରଷ୍ଟା ସ୍ଥିତିକୁ ଅଭ୍ୟାସ କର। ନିଜ ପାଇଁ କ୍ଷେତ୍ରଜ୍ଞ ବା ଆତ୍ମ ଅଭିମାନୀ ସ୍ଥିତି, ଅନ୍ୟ ପାଇଁ ସାକ୍ଷୀଦ୍ରଷ୍ଟାର ସ୍ଥିତି, ଯାହାକୁ ଆମେ ଶୁଦ୍ଧ ଆଧ୍ୟାତ୍ମିକ ଭାଷାରେ ଏକଥା କହିପାରିବା ଯେ ଆତ୍ମିକ ସ୍ମୃତି ଏବଂ ଆତ୍ମିକ ଦୃଷ୍ଟି। ମୁଁ ନିଜେ ଆତ୍ମା, ଆତ୍ମିକ ସ୍ୱରୂପରେ ରହି ଖାଦ୍ୟ ଖାଇବି, କର୍ମ କରିବି, ସ୍ନାନ କରିବି, ଭୋଜନ କରିବି ଏବଂ ନିତ୍ୟକର୍ମ ସହିତ ମୋର ଅଫିସ କାମ ହେଉ, ଘର କାମ ହେଉ ବା ମୋତେ ଭଗବାନ ସଂସାରରେ ଯେଉଁ କର୍ମକ୍ଷେତ୍ରରେ ନିଯୁକ୍ତି କରିଛନ୍ତି ସମସ୍ତ କର୍ମ କରିବି। ଇଏ ହେଉଛି ଆତ୍ମିକ ସ୍ମୃତି। ମୋ ସ୍ମୃତିରେ ରହିବ କି ମୁଁ ଗୋଟିଏ ଆତ୍ମା, ପରମାତ୍ମାଙ୍କର ସନ୍ତାନ। ଆତ୍ମିକ ଦୃଷ୍ଟି ଅର୍ଥାତ୍ ମୁଁ ଅନ୍ୟମାନଙ୍କୁ ମଧ୍ୟ ଆତ୍ମା ରୂପରେ ଦେଖିବି, ସେମାନେ ଜଣେ ଜଣେ ଆତ୍ମା, ସେମାନେ ମଧ୍ୟ ପରମାତ୍ମାଙ୍କର ସନ୍ତାନ, ସମସ୍ତେ ମୋର ଭାଇ, ସମସ୍ତଙ୍କର ମୂଳ ଘର ସେଇ ପରମଧାମ ବା ସ୍ୱରୂପ, ସ୍ୱଧାମ, ସ୍ୱସ୍ଥିତି। ଏହି ସ୍ମୃତିରେ ରହି କର୍ମ କରିବା ସହିତ ସଗୁଣ ଭକ୍ତି, ସକାମ ଭକ୍ତିକୁ ତ୍ୟାଗ କରି ନିର୍ଗୁଣ ନିରାକାରଙ୍କ ପ୍ରତି ମୋର ଭକ୍ତି ଏବଂ ଶ୍ରଦ୍ଧାକୁ ବଢ଼େଇବି। ଏକ ପରମେଶ୍ୱରଙ୍କ ନିକଟରେ ମୋର ମନୋବୁଦ୍ଧିକୁ ଏକାଗ୍ର କରିବି।
ତାହେଲେ ମୋତେ ଜ୍ଞାନ ପ୍ରାପ୍ତି ହେବ। କାହିଁକିନା ଯେପର୍ଯ୍ୟନ୍ତ ଜ୍ଞାନ ପ୍ରାପ୍ତି ନ ହେଇଛି, ମୁଁ ବାରମ୍ବାର ଏଇ କର୍ମ ପ୍ରଧାନ କ୍ଷେତ୍ରରେ ଘୁରି ବୁଲୁଥିବି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଏବଂ ଭଉଣୀମାନେ, ଆମେ ନିଜକୁ ତର୍ଜମା କରିବା। ଯେଉଁ ଉପଦେଶ ଆଜି ରାଜା ରହୁଗଣକୁ ଦେଉଛନ୍ତି ଜଡ଼ଭରତ, ତାହା ଆମ ପାଇଁ ପ୍ରୟୋଜନ ନାହିଁ କି? ଆମେ କ'ଣ ଏ ସଂସାରର ମାୟାଜାଲରୁ ମୁକ୍ତ ହେବା ପାଇଁ ଚାହୁଁନାହିଁ କି? ଆମେ ଏଇ ଦୁଃଖ ଅଶାନ୍ତି ଦୁନିଆରେ କ'ଣ ପ୍ରକୃତ ସୁଖ ଶାନ୍ତିର ଅନୁଭବ କରିପାରୁଛେ କି? ତେଣୁ ଆମକୁ ମଧ୍ୟ ତାକୁ ଧାରଣ କରିବାକୁ ଅଛି। ତେଣୁ ଶେଷରେ ତାଙ୍କୁ ସେ ଗୋଟିଏ କଥା କହୁଛନ୍ତି, ଜ୍ଞାନ ଖଡ଼ଗ ଧରି କର ନିଶ୍ଚିନ୍ତେ ଏଥୁ ହୁଅ ପାର। ତେଣୁ କାହାଣୀର ଅନ୍ତିମ ସମୟରେ ସେ ଯେଉଁ କଥା କହିଥିଲେ କି ଭଗବାନ ତାକୁ ଗୋଟିଏ ଖଡ଼ଗ ଦେଲେ, ଯେଉଁ ଖଡ଼ଗ ଆଧାରରେ ସେ ବ୍ୟାଘ୍ର, ସିଂହ ଏବଂ ସମସ୍ତ ଡକାୟତମାନଙ୍କୁ ନିପାତ କରି ପୁଣି ସେ ଭବାରଣ୍ୟରୁ ବାହାରି ଆସିପାରିଥିଲେ, ସେ ଖଡ଼ଗ ହେଉଛି ଜ୍ଞାନ ଖଡ଼ଗ। ତେଣୁ ସେ ଜ୍ଞାନ ରୂପକ ତଲୱାର ବା ଖଡ଼ଗ ଆଧାରରେ ଆମେ ଏଇ ଇନ୍ଦ୍ରିୟମାନଙ୍କୁ, 5 ଜଣ ଚୋରକୁ ମଧ୍ୟ ବଶୀଭୂତ କରିପାରିବା। ଏବଂ ଏଇ ଇନ୍ଦ୍ରିୟ ସୁଖରେ ଦୌଡ଼ି ଆମେ ଯେଉଁ ସାଂସାରିକ ଧନ ସମ୍ପତ୍ତି, ପୁତ୍ର, ସ୍ତ୍ରୀ ମୋହର ମାୟାରେ ବାନ୍ଧି ହେଇଯାଉଛେ, ଆକୁ ମଧ୍ୟ ଆମେ ବଶ କରିପାରିବା। ତେଣୁ ବାସ୍ତବରେ ଜ୍ଞାନ ହେଉଛି ସେଇ ନୌକା, ଯିଏ ଆମ ଜୀବନକୁ ଏ କୂଳରୁ ସେ କୂଳକୁ, ଅର୍ଥାତ୍ ଦୁଃଖର ଦୁନିଆରୁ ସୁଖର ଦୁନିଆକୁ ନେଇଯାଇଥାଏ। ଜ୍ଞାନ ହେଉଛି ସେଇ ବତିଖୁଣ୍ଟ, ଯିଏ ଆମର ଜୀବନ ଯାତ୍ରାର ଅନ୍ଧକାର କ୍ଷେତ୍ରରେ ଆଲୋକର କିରଣ ବିଚ୍ଛୁରିତ କରେ। ତେଣୁ ବାସ୍ତବରେ ସେଇ ପରମାତ୍ମ ଜ୍ଞାନକୁ ପ୍ରାପ୍ତ କରିବା ହେଉଛି ମାନବ ଜୀବନର ପ୍ରକୃତ ଲକ୍ଷ୍ୟ। ତେଣୁ ଭକ୍ତିର ଫଳ ଜ୍ଞାନ ପ୍ରାପ୍ତି। ତେଣୁ ସେଥିପାଇଁ ଆମକୁ ଆମ ଭକ୍ତିରେ ସାତ୍ତ୍ୱିକତା ଭରିବାକୁ ପଡ଼ିବ। ଆମ ଖାଦ୍ୟ ପାନୀୟ, ଆଚାର ବିଚାର, ବ୍ୟବହାର ସବୁଥିରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଭଗବତ ପ୍ରେମୀ ଭାଇ ଭଉଣୀମାନେ, ଆପଣମାନଙ୍କୁ ଏତିକି ଆଜି ଆହ୍ୱାନ ଦିଆଯାଉଛି ବା ସମସ୍ତଙ୍କ ପାଇଁ ଆଜି ଈଶ୍ୱରଙ୍କର ଆଜି ଆମ ପାଇଁ ପ୍ରେରଣା ରହୁଛି ଯେ ଆମେ ଏ ଭାଗବତର ଜୀବନ ମୂଲ୍ୟକୁ ବୁଝିବା। ଆମ ଜୀବନକୁ ପରିବର୍ତ୍ତନ କରିବାର ସମୟ ବର୍ତ୍ତମାନ ଉପନୀତ। ଏ ସଂସାରର ଶେଷ ସମୟ ପହଞ୍ଚିଗଲାଣି। ତେଣୁ ଆମ ଜୀବନକୁ ପରିବର୍ତ୍ତନ କରି ସେଇ ଭଗବାନ କୃପାକୁ, ଭଗବାନଙ୍କର ଆଶୀର୍ବାଦକୁ ଲାଭ କରିବା, ଆମ ଜୀବନର ବାସ୍ତବ ଲକ୍ଷ୍ୟକୁ ଚରିତାର୍ଥ କରିବା, ଏଇ ହିଁ ଆମ ଜୀବନର ମୂଳମନ୍ତ୍ର ହେଉ। ଓମ୍ ଶାନ୍ତି।